ହାତୀ ଉପଦ୍ରବ। ନୀଳଗିରି ବାଉଁଶପଣିଆ ପଞ୍ଚାୟତ କଲପୁର ଗାଁରେ କୁଲଡିହାରୁ ଆସିଥିବା ଗୋଟିଏ ହାତୀ ଖାଦ୍ୟ ଅନ୍ୱେଷଣରେ ଆସି ଘର ଭାଙ୍ଗିବା ସହ ଫସଲ ବି ନଷ୍ଟ କରିଛି। ଏନେଇ ବନ ବିଭାଗ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଘଉଡ଼ାଇବା ପାଇଁ ଉଦ୍ୟମ କରୁଛନ୍ତି। ସ୍ଥାନୀୟ ଗ୍ରାମବାସୀମାନେ ସ୍ଥାୟୀ ସମାଧାନ ଦାବି ନେଇ ବନ କର୍ମଚାରୀଙ୍କୁ କିଛି ସମୟ ପାଇଁ ଅଟକ ରଖିଥିଲେ। କ୍ଷତିପୂରଣ ପ୍ରଦାନ ପାଇଁ ଦାବି କରିଛନ୍ତି କ୍ଷତିଗ୍ରସ୍ତ ଗ୍ରାମବାସୀ। ଦୃଶ୍ୟ ଆସୁଛି ବାଲେଶ୍ୱର ନୀଳଗିରିରୁ, ଯେଉଁଠାରେ ନୀଳଗିରି ବାଉଁଶପଡ଼ିଆ ପଞ୍ଚାୟତ କଲପୁର ଗାଁର ଏ ଦୃଶ୍ୟ। ହାତୀ ଖାଦ୍ୟ ଅନ୍ୱେଷଣରେ ଗାଁ ଭିତରେ ପ୍ରବେଶ କରିଥିଲା। କୋଲଡିହା ଜଙ୍ଗଲରୁ ଆସିଥିବା ହାତୀର ଆତଙ୍କ ଦେଖିବାକୁ ମିଳିଛି ଗାଁରେ ଏବଂ ବନ କର୍ମଚାରୀମାନେ ଯେତେବେଳେ ହାତୀ ଘୋଡ଼ାଇବାକୁ ଚେଷ୍ଟା କରୁଥିଲେ, ସେହି ସମୟରେ ହିଁ ଗାଁ ଲୋକମାନେ ତାଙ୍କୁ ଘେରିଥିଲେ ଏବଂ ଯଥାଶୀଘ୍ର ହାତୀକୁ ସୁରକ୍ଷିତ ସ୍ଥାନକୁ ନେଇଯିବାକୁ ମଧ୍ୟ ଅନୁରୋଧ କରିଥିଲେ। ଘର ଭାଙ୍ଗୁଛି, କିନ୍ତୁ ହାତୀ ସୁରକ୍ଷିତ କିପରି ରହିବ, ଲୋକମାନଙ୍କର ଘର ଯେମିତି ନଷ୍ଟ ନ ହେବ, ଲୋକମାନଙ୍କର ଯେମିତି କୌଣସି କ୍ଷୟକ୍ଷତି ନ ହେବ, ତାକୁ ମଧ୍ୟ ନଜର ରଖିବାର ଅଛି। ନୀଳଗିରି ବାଉଁଶପଣିଆ ପଞ୍ଚାୟତ ଢଲପୁର ଗାଁରେ କୁଲଡିହାରୁ ଆସିଥିବା ଗୋଟିଏ ହାତୀ ଖାଦ୍ୟ ଅନ୍ୱେଷଣରେ ଆସି ଘର ଭାଙ୍ଗିବା ସହ ଫସଲ ବି ନଷ୍ଟ କରିଛି। ସହଯୋଗୀ ପ୍ରସେନଜିତ ଆଶ ଅଛନ୍ତି ଆମ ସହିତ ଫୋନ ଲାଇନରେ। ପ୍ରସେନଜିତ, ତାଜା ତଥ୍ୟ ଟିକେ ଜାଣିବାକୁ ଚାହିଁବୁ, ହାତୀକୁ ଘୋଡ଼ା ଗଲାଣି କି?
ନିଶ୍ଚିତ ଭାବରେ ଆମେ କହିପାରିବା, ବାଲେଶ୍ୱର ନୀଳଗିରିରେ ପୁଣି ହାତୀଙ୍କ ଉପଦ୍ରବ ବଢିବାକୁ ଲାଗିଛି। ଗୋଟିଏ ପଟେ ଆପଣ ଦେଖିବେ, ଯେତେବେଳେ କୁଲିଆର ଦନ୍ତା ହାତୀମାନେ ଗୋଟିଏ ପଟେ ଖାଦ୍ୟ ଅନ୍ୱେଷଣରେ ଆସିବା ପାଇଁ ଗାଁ ମୁହାଁ ହଉଛନ୍ତି, ଅନ୍ୟ ପଟେ ବନ ବିଭାଗ ମଧ୍ୟ ବିଫଳତାକୁ ନେଇକି ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଯଦି ଆମେ ଦେଖିବା, ନୀଳଗିରି ବାଉଁଶପଣିଆ ପଞ୍ଚାୟତର ଯୋଉ ଦଲପୁର ଗାଁ ରହିଛି, ଦଲପୁର ଗାଁରେ ଗୋଟିଏ ହାତୀ ଯିଏକି ଖାଦ୍ୟ ଅନ୍ୱେଷଣରେ ଆସିକି ଘର ଭାଙ୍ଗିଛି ଏବଂ ଫସଲ ମଧ୍ୟ ନଷ୍ଟ କରିଛି। ଜଣଙ୍କର ଗ୍ରାମର ଯେଭଳି ଭାବେ ଗୋଟେ ଆଡଭେଷ୍ଟର ଘରକୁ ଦନ୍ତା ହାତୀଟି ସମ୍ପୂର୍ଣ୍ଣ ଭାବେ ଆଡଭେଷ୍ଟରକୁ ଭାଙ୍ଗି ଦେଇଛି, ଯାହାଫଳରେ ଗ୍ରାମବାସୀମାନେ ଏନେଇକି ଅସନ୍ତୋଷ ପ୍ରକାଶ କରିଛନ୍ତି। ସଙ୍ଗେ ସଙ୍ଗେ ଖବର ପାଇ ବନ ବିଭାଗର ଅଧିକାରୀମାନେ ପହଞ୍ଚିଥିଲେ ଏବଂ ହାତୀକୁ ଘଉଡ଼ାଥିଲେ। କିନ୍ତୁ କଥା ହେଉଛି, ଏନେଇକି କିଛି ସମୟ ଧରିକି ଅସନ୍ତୋଷ ପ୍ରକାଶ କରି ଗ୍ରାମବାସୀମାନେ ବନ ବିଭାଗର ଯୋଉ ରେଞ୍ଜର ରହିଛନ୍ତି ଏବଂ କର୍ମଚାରୀମାନେ ରହିଛନ୍ତି, ତାଙ୍କୁ ଗ୍ରାମରେ ଅଟକ ରଖିଥିଲେ ଏବଂ ନିୟମିତ ଭାବେ କଡ଼ାକଡ଼ି ପେଟ୍ରୋଲିଂ କରିବା ପାଇଁ କହିଥିଲେ। ତ ଆକୁ ନେଇକି ଯୋଉ ଅସନ୍ତୋଷ ପ୍ରକାଶ ପାଇଥିଲା, ତାପରେ ଯେତେବେଳେ ପ୍ରତିଶ୍ରୁତି ଦେଇଥିଲେ ରେଞ୍ଜର କି ନିଶ୍ଚିତ ଭାବରେ ଆଗାମୀ ଦିନରେ ହାତୀକୁ ଘଉଡ଼ାଇବା ପାଇଁ ବ୍ୟବସ୍ଥା କରାଯିବ ଏବଂ ନିୟମିତ ପେଟ୍ରୋଲିଂ କରାଯିବ, ତାପରେ ଗ୍ରାମବାସୀମାନେ ଏନେଇକି ଯୋଉ
ବର୍ତ୍ତମାନ ହାତୀ କେଉଁଠି ଅଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯୋଉ ହାତୀଟି ଆସିଥିଲା, ସେ ଜଙ୍ଗଲ ମୁହାଁ ହୋଇ କୁଳିଆ ଅଭୟାରଣ୍ୟ ଭିତରକୁ ଚାଲି ଯାଇଛି। କାରଣ ଯୋଉଭଳି ଭାବେ ବନ ବିଭାଗ ଅଧିକାରୀ ମାନେ ପହଞ୍ଚି ହାତୀକୁ ଘଉଡ଼ାଇଥିଲେ ଏବଂ ପେଟ୍ରୋଲିଂ କରିବା ପରେ ସେ ବର୍ତ୍ତମାନ ଜଙ୍ଗଲକୁ ରିଟର୍ନ କରିଯାଇଛି। ତ ବର୍ତ୍ତମାନ ସମୟରେ ଗ୍ରାମରେ ଏକ ପ୍ରକାର ଭୟଭୀତ ଆଶଙ୍କା ରହିଛି, କାରଣ ଯୋଉଭଳି ଭାବେ ରାତିରେ ଖାଦ୍ୟ ଅନ୍ୱେଷଣରେ ଆସି ଦନ୍ତା ଗୁଡ଼ିକ ଏଭଳି ଭାବେ ଫସଲ ନଷ୍ଟ କରୁଛନ୍ତି, ଘର
କ୍ଷୟକ୍ଷତି କରୁଛନ୍ତି, ଘର ଭାଙ୍ଗୁଛନ୍ତି, ଫସଲ ନଷ୍ଟ କରୁଛନ୍ତି, ଲୋକଙ୍କ ଭିତରେ ଚିନ୍ତା ରହିବାଟା ସ୍ୱାଭାବିକ ଏବଂ ତା ଭିତରେ ହୁଏତ ଲୋକ ବି ସେମାନଙ୍କ ଆକ୍ରୋଶର ଶିକାର ହୋଇପାରନ୍ତି। ତାକୁ ବି ନଜର ରଖିବାର ଆବଶ୍ୟକତା ଅଛି ବନ ବିଭାଗ କର୍ମଚାରୀଙ୍କର। ଧନ୍ୟବାଦ ପ୍ରସେନଜିତ, ଖବର ଉପରେ ନଜର ରଖିଥାନ୍ତୁ। ମହାନଦୀର।